ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକା ବିଶ୍ୱଜିତା ବରାଳ ଲେଖିଥିବା ଏକ ଗପ, ଯାହାର ଶୀର୍ଷକ ରହିଛି ଭିନ୍ନ ଏକ ସମ୍ପର୍କ। ଭାରାକ୍ରାନ୍ତ ମନ ନେଇ ଅବଶ ଶରୀରକୁ ଶେଯରେ ଲୁଟାଇ ମୋବାଇଲ ଫୋନ୍ ଦେଖୁଛି ନନ୍ଦିତା। କ'ଣ ହେଇଛି କେଜାଣି, ଆତୁର ଉଦ୍ବେଗରେ ମୋବାଇଲକୁ ଚାହିଁ ବିରକ୍ତି ଭାବ ନେଇ ମୋବାଇଲ ଫୋନ୍ରୁ ମୁଖମଣ୍ଡଳ ଫେରାଇ ନେଇ ଫୋପାଡ଼ି ଦେଉଛି ବିଛଣା ଉପରେ। ତା ମନରେ ସଂକମ୍ପିତ କେଉଁ ଅନ୍ତର୍ଦ୍ୱନ୍ଦ୍ୱ ଭଉଁରୀ କାଟୁଛି, ସେ କଥା ସିଏ ହିଁ ଜାଣେ। କିଛି ନୁହେଁ, କିଛି ନୁହେଁ, ବହୁତ କିଛି ଘଟିଛି ପରା। ବ୍ୟତିବ୍ୟସ୍ତ ହୋଇ ତକିଆକୁ ଜାବୁଡ଼ି ଧରି ମୁହଁ ମାଡ଼ି ଶୋଇପଡ଼ିଲା ସେ। କିଛି କ୍ଷଣ ଏପରି କଟିଯିବା ପରେ ହଠାତ୍ ମୋବାଇଲ ଟିଂ କିନା ବାଜି ଉଠିଲା। ତଡ଼ିତ୍ ବେଗରେ ଉଠି ମୋବାଇଲକୁ ଦେଖିଲା। ମୁଖମଣ୍ଡଳର ଆଭା ପୂର୍ଣ୍ଣିମାର ଚାନ୍ଦ ଭଳି ଝଲସି ଉଠିଲା। ଇଏ କି ସମୟର ଖେଳ! ବିଷାଦର କଳାବାଦଲ ଘୁଞ୍ଚିଯାଇ ଖୁସିର ସୁନେଲି କିରଣ ଝଟକି ଉଠିଲା। ମେସେଜଟି ଥିଲା କ୍ଷୀରୋଦର। ଆଜିର ବୈଷୟିକ ଜ୍ଞାନକୌଶଳର ଉନ୍ନତି ଫଳରେ ସମଗ୍ର ବିଶ୍ୱ ବସୁଧୈବ କୁଟୁମ୍ବକମ୍ ସଂକୋଚିତ କରିପାରିଛି ବିସ୍ତୃତ ପୃଥିବୀକୁ। ଏଇ ଅଳ୍ପ ଦିନର ସମ୍ପର୍କ, ଏଇ ଅଳ୍ପ ଦିନର ସମ୍ପର୍କ, ତା ପୁଣି ସୋସିଆଲ ମିଡ଼ିଆରୁ। ମାତ୍ର କେଇ ପଦ କଥା, ତାହା ପୁଣି ମେସେଞ୍ଜରରେ। ବର୍ତ୍ତମାନର ଅତ୍ୟାଧୁନିକ ଯୁଗରେ କ'ଣ ବା ଅସମ୍ଭବ? ଫେସବୁକ୍ରୁ ଅଳ୍ପ ଦିନରେ ଚିହ୍ନା ଜଣା, ଅଳ୍ପ ଦିନରେ ଗଢ଼ି ଉଠିଛି ସମ୍ପର୍କ। ଅବଶ୍ୟ ବୟସରେ ଅଛି ଆକାଶ ପାତାଳ ଫରକ। ନନ୍ଦିତାକୁ ପାଖାପାଖି 40 ବର୍ଷ ହେବ। ଆଦର୍ଶ ଶିକ୍ଷିକା ଜଣେ। କ୍ଷୀରୋଦ 22-24 ବର୍ଷର କଲେଜ ଛାତ୍ର। ବ୍ୟାଙ୍କିଙ୍ଗ ସହିତ ବିଭିନ୍ନ କମ୍ପିଟିଟିଭ୍ ପାଇଁ ପ୍ରସ୍ତୁତ ହେଉଛି। ବ୍ୟାଙ୍କିଙ୍ଗ କଥା ଶୁଣି ନନ୍ଦିତା ମନର କୋଉ ନିଳୟ କୋଣରୁ ଟିକେ ଟିକେ ଆଗ୍ରହ ଜନ୍ମିଲା କଥା ହେବା ପାଇଁ କ୍ଷୀରୋଦ ସହିତ। ଦୁନିଆର ସବୁ ପ୍ରକାର ଲୋକଙ୍କ ସହିତ ମିଶିବା ଆଉ ସେମାନଙ୍କ ବିଷୟରେ ଜାଣିବା ପାଇଁ ଥାଏ ବେଶ ଆଗ୍ରହ ନନ୍ଦିତାର। କମ୍ପିଟିଟିଭ୍ ପରୀକ୍ଷା ପାଇଁ କିପରି ନିଜକୁ ପ୍ରସ୍ତୁତ କରୁଛି, ତାହା ସେ ପଚାରି ବୁଝିଲା କ୍ଷୀରୋଦଠାରୁ। କିଛିଟା ଗଣିତର ଧାରା, କିଛିଟା ସରଳ ସମସ୍ୟା ସମାଧାନ ପଚାରିଲା ନନ୍ଦିତା। ମାତ୍ର କ୍ଷୀରୋଦ କିଛିଟା ପ୍ରଶ୍ନର ଉତ୍ତର ଦେଇ ମଝିରେ ମଝିରେ ନିରୁତ୍ତର ରହୁଥିଲା। ନନ୍ଦିତାର ପ୍ରଶ୍ନ ବାଣରେ ଅତିଷ୍ଠ ହୋଇ ନିଜକୁ ନିଜ ପାଖରେ ଛୋଟ ମଣୁଥିଲା କ୍ଷୀରୋଦ। ଉତ୍ତର ଦେଇପାରି ନଥିବାରୁ କ୍ଷୀରୋଦର ହୃଦୟରେ ଯେ ଏକ ଗଭୀର ଆଘାତ ଲାଗିଛି, ଏଇ କଥାକୁ ଉପଲବ୍ଧି କରିପାରି ନନ୍ଦିତା କହିଲା, ଆରେ, ବ୍ୟାଙ୍କିଙ୍ଗ ପାଇଁ ପ୍ରସ୍ତୁତ ହେଉଛ, ଗଣିତ ଜ୍ଞାନ ଶୂନ ହେଲେ ତାହେଲେ କେମିତି ଆକାଉଣ୍ଟାଣ୍ଟ ପାସ୍ କରିବ କୁହ ତ? ହଁ, ସମ୍ବେଦନଶୀଳତାରେ ପଚାରିଲା କ୍ଷୀରୋଦକୁ। ବାଷ୍ପରୁଦ୍ଧ କଣ୍ଠରେ କ୍ଷୀରୋଦ କହିଲା, ହଁ ମ୍ୟାମ୍, ହଁ, ମୋର ସବୁ ପାଠ ହେଇଯାଉଛି, କିନ୍ତୁ ଗଣିତରେ ଟିକେ ଦୁର୍ବଳ। ଇଏ କେମିତି କଥା ଯେ? ବ୍ୟାଙ୍କିଙ୍ଗ ପାଇଁ ଗଣିତ ପାଠରେ ନିପୁଣ ହେବାକୁ ପଡ଼ିବ? ନନ୍ଦିତା କ୍ଷୀରୋଦର ମନୋବଳକୁ ଦୃଢ଼ କରିବାକୁ କହିଲା, ଯେପରି ସିଏ ତା କଥାରେ ବଞ୍ଚିଥିବା ଶେଷ ଆଶା ଟିକକ ନ ହରେଇ ବସେ। ଏପରି ପ୍ରତିଦିନ କଥା ହେବା ବାହାନାରେ କିଛି କିଛି ଗଣିତର ନୂଆ ଧାରା ଶିଖାଉଥିଲା କ୍ଷୀରୋଦକୁ। କ୍ଷୀରୋଦର ତା ପ୍ରତି ଥିବା ଭକ୍ତିଭାବ ଯେତେ ବଢ଼ୁଥାଏ, ଆତ୍ମୀୟପଣର ଆବେଶରେ ସେତେ ବେଶୀ ବାନ୍ଧି ହେଇଯାଉଥାଏ ନନ୍ଦିତା। ଦୈନନ୍ଦିନ କର୍ମଜଞ୍ଜାଳରୁ ନନ୍ଦିତା କିଛି ସମୟ କ୍ଷୀରୋଦ ପ୍ରତି ଦେଉଥାଏ। ସମୟର ଚକ ଯେତେ ଯେତେ ଗଡ଼ୁଥାଏ, ସମ୍ପର୍କର ଡୋର ସେତେ ସେତେ ମଜବୁତ ହେଉଥାଏ। ପାଠ ପଢ଼ାରୁ ଆରମ୍ଭ ହୋଇଥିବା ସମ୍ପର୍କଟି ଧୀରେ ଧୀରେ ପାରିବାରିକ ଆଡ଼କୁ ମୁହାଁଇଲାଣି। ପାଠପଢ଼ା ବ୍ୟତୀତ ତା ପରିବାର ବିଷୟରେ ଜାଣିବା ପାଇଁ ବ୍ୟାକୁଳତା ବଢ଼ୁଥାଏ ତାର। ସେ ଜାଣିବାକୁ ପାଇଲା ଯେ କ୍ଷୀରୋଦ ଥିଲା ଏକ ଯୌଥ ପରିବାରର। ପାଠ ପଢ଼ିବା ପାଇଁ ଘରଠାରୁ ବହୁତ ଦୂରରେ ସମ୍ପର୍କୀୟ ମଉସାଙ୍କ ପାଖରେ ରହୁଛି। ପାଠପଢ଼ା ସହିତ ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଛି। ସକାଳ 7ଟାରୁ ଯେ ରାତି 11ଟା 12ଟା ପର୍ଯ୍ୟନ୍ତ କାର୍ଯ୍ୟରେ ବ୍ୟସ୍ତ ରୁହେ। ଏହା ତାର ଏକ ନୀତିଦିନିଆ କାର୍ଯ୍ୟସୂଚୀ। ହଁ, ମଝିରେ ମଝିରେ ଶନିବାର ରବିବାର ଦିନ ଟିକେ ଅବସର ସମୟ ମିଳେ, ତାହା ପୁଣି ବେଳେବେଳେ। କ୍ଷୀରୋଦର କର୍ତ୍ତବ୍ୟନିଷ୍ଠା ଓ ଗୁରୁଜନଙ୍କ ପ୍ରତି ଭକ୍ତି ଦେଖି ନନ୍ଦିତା ନିଜକୁ ଗର୍ବ ଅନୁଭବ କରୁଥିଲା। ଯାହା ହଉ, ଆଜିକା ଯୁଗରେ ବି ଏମିତି ପିଲା ଅଛନ୍ତି ବୋଲି ଏକ ଧାରଣାଟେ ଦୃଢ଼ୀଭୂତ ହୋଇଥିଲା ନନ୍ଦିତାର।
ଏତେ ଦିନର କଥା ଭିତରେ କେବେ ବି ଆପଣ ବ୍ୟତୀତ ତମେ କି ତୁ ଅଜ୍ଞାତ ସାରରେ ବି ତା ତୁଣ୍ଡରୁ ଖସିଯାଇନି ପଦୁଟିଏ କଥା। ଆଗକୁ ପରୀକ୍ଷା ଥିବା କାରଣରୁ ନନ୍ଦିତା ତା ସହିତ ଧୀରେ ଧୀରେ କଥା କହିବା କମେଇ ଦେଇଛି। କ୍ଷୀରୋଦ ବି ବିଳମ୍ବିତ ରାତିରେ ଶୋଇବା କାରଣରୁ ନନ୍ଦିତାକୁ ଶୁଭରାତ୍ରିର ବାର୍ତ୍ତା ଦେଇ ଶୋଇପଡ଼େ। ସକାଳୁ ସକାଳୁ କ୍ଷୀରୋଦର ବାର୍ତ୍ତା ଦେଖି ବହୁତ ଖୁସି ହୋଇଯାଏ ନନ୍ଦିତା। ସେ ମଧ୍ୟ ସକାଳର ଶୁଭେଚ୍ଛା ବାର୍ତ୍ତା ଦେଇ ନିଜ କାମରେ ବାହାରିଯାଏ। ଶୁଭେଚ୍ଛା ବାର୍ତ୍ତା ବ୍ୟତୀତ ଅନ୍ୟ କୌଣସି କଥା ହୁଅନ୍ତିନି ସେମାନେ। ଧୀରେ ଧୀରେ କ୍ଷୀରୋଦର ଅପ୍ରତ୍ୟାଶିତ ପରିବର୍ତ୍ତନ ଦେଖିବାକୁ ମିଳିଲା। ମନରେ କ୍ଷୋଭ ଆଉ ଅଭିମାନ ନେଇ ନନ୍ଦିତା ବି ଆସ୍ତେ ଆସ୍ତେ କ୍ଷୀରୋଦଠାରୁ ଦୂରେଇ ଗଲା। ଅନେକ ଦିନ କଥା ନ ହୋଇ ପରସ୍ପର ଠାରୁ ଦୁହେଁ ଦୂରେଇ ରହିଲେ। ଆଜିକାଲି କ୍ଷୀରୋଦ ନନ୍ଦିତାକୁ କିଛି ବାର୍ତ୍ତା ପ୍ରେରଣ କରେ ନାହିଁ। ତଥାପି ନନ୍ଦିତା ମୋବାଇଲ ଖୋଲିବା ମାତ୍ରକେ ସ୍ୱତଃ ପ୍ରବୃତ୍ତ ଭାବେ କ୍ଷୀରୋଦର ବାର୍ତ୍ତା କୋଠରୀକୁ ଆଖିଟା ଚାଲିଯାଏ। 6-7 ମାସ ବିତି ଯାଇଥିଲେ ମଧ୍ୟ କେହି କାହାରିକୁ ମେସେଜ କରିନାହାନ୍ତି। ଅନେକ ଦିନର ବ୍ୟବଧାନ। ନନ୍ଦିତା ମନକୁ ଏ ବ୍ୟବଧାନ ଅଥୟ କରୁଥିଲା। ଦିନେ ବାଧ୍ୟ ହୋଇ କ'ଣ କରୁଛ ବୋଲି ବାର୍ତ୍ତାଟିଏ ଲେଖି ସେ ପଠାଇଦେଲା। ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ ସେପଟୁ କୌଣସି ଉତ୍ତର ଆସିଲା ନାହିଁ। ବ୍ୟଥିତ ମନରେ ମେସେଞ୍ଜରରେ ଭଏସ୍ କଲ୍ କଲା। ଉତ୍ତରରେ ନମ୍ବର ବ୍ୟସ୍ତ ଅଛି ବୋଲି ଶୁଣିବାକୁ ପାଇଲା। ଅଭିମାନରେ ହୃଦୟ ତାର ଆନ୍ଦୋଳିତ ହୋଇ ଉଠିଲା। ମନେ ମନେ ସ୍ଥିର କଲା, ତା ନମ୍ବରଟା କାଟିଦେବ, ଆଉ କେବେ ବି ତା ସହିତ କଥା ହେବନି। ଭାବୁଥିଲା ଦୁନିଆଟା ସତରେ କେତେ ସ୍ୱାର୍ଥପର। ମଣିଷ ନିଜର ଆବଶ୍ୟକତା ପୂରଣ ପାଇଁ ଅନ୍ୟକୁ ଖୋଜେ ଆଉ ମିଠା କଥା ବି କହେ। ତାପରେ ନିଜର ସ୍ୱାର୍ଥ ପୂରଣ ହେଲା ପରେ କ୍ଷୀରରୁ ମାଛି କାଢ଼ି ଫିଙ୍ଗିଲା ଭଳି ଫିଙ୍ଗିଦିଏ। ଢେର ହୋଇଗଲା, ଢେର ହୋଇଗଲା, ଆଉ ତା ସହିତ କଥା ହେବିନି ବୋଲି ମନ ଭିତରେ ଏକ ସ୍ଥିର ନିଷ୍ପତ୍ତି ସେ କରିଦେଲା। ଯାହାକୁ ମଣିଷ ବେଶୀ ଗୁରୁତ୍ୱ ଦିଏ, ସେ ବେଶୀ କଷ୍ଟ ଦିଏ। ହାତ ପାହାନ୍ତା ବାହାରେ ଥିବା ଏକ ଆକାଶ କୁସୁମକୁ ତୋଳିବାକୁ ଥାଏ। ଏମିତି ଅନେକ ଭାବନା ମନରେ ଗୋଳେଇ ଘାଣ୍ଟି ହୋଇ କ୍ଷୀରୋଦ ପ୍ରତି ଥିବା ତାର ସ୍ନେହ ଘୃଣାରେ ପରିବର୍ତ୍ତନ ହେବାକୁ ଲାଗିଲା। ଏପରି ଭାବନାରେ ବୁଡ଼ି ରହିଥିବା ବେଳେ ହଠାତ୍ ଏକ ମେସେଜ ଆସିବା ଶବ୍ଦ ହେଲା। ତରବର ହୋଇ ସେ ଫୋନ୍ଟିକୁ ଖୋଲି ଦେଖେ ତ କ୍ଷୀରୋଦର ମେସେଜ ଆସିଛି। କିନ୍ତୁ ତା ମନ ଭିତରେ ବିରକ୍ତି ଭାବନାର କଳା ବାଦଲ ଛାଇଥିବାରୁ ଅଭିମାନରେ ସେ ମେସେଜ ଉପରୁ ମୁହଁ ବୁଲେଇ ଦେଇ ଅଣଦେଖା କଲା। ପୁଣି କିଛି କ୍ଷଣ ପରେ ସନ୍ଦିଗ୍ଧ ମନ ନେଇ ତା ମେସେଜ ଖୋଲି ଦେଖେ ତ ସେ ଲେଖିଛି, ସରି ମ୍ୟାମ୍, ମୋ ଦେହ ଭଲ ନାହିଁ, ମୁଁ ମେଡ଼ିକାଲରେ ମଉସାଙ୍କ ସହିତ ଅଛି, ସେଇଥିପାଇଁ ମୁଁ ଫୋନ୍ ଗ୍ରହଣ କରିପାରୁନାହିଁ। ଦୟାକରି ମୋତେ ଭୁଲ ବୁଝନି, ଭୁଲ ବୁଝନି। ମୁଁ ଘରକୁ ପହଞ୍ଚିଲେ ମେସେଜ କରିବି। ବାର୍ତ୍ତା ପଢ଼ି ନନ୍ଦିତା ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ନିଜକୁ ନିଜେ ସେ ଧିକ୍କାର କରୁଥିଲା। କ୍ଷୀରୋଦର ଆଦର ନିବେଦନ ଭରା ବାର୍ତ୍ତାଟିକୁ ସେ କେମିତି ଆଡ଼େଇ ଦେଉଥିଲା। ତାର ମାନ ଅଭିମାନ ସବୁ କୁଆଡ଼େ ଉଭେଇଗଲା। ଭାରାକ୍ରାନ୍ତ ମନ ନେଇ ଉଦ୍ବେଳିତ ହୃଦୟରେ କ୍ଷୀରୋଦର ଆଗାମୀ ସନ୍ଦେଶ ପାଇଁ ମୁହୁର୍ମୁହୁ ଦୃଷ୍ଟି ନିବଦ୍ଧ କରୁଥାଏ ସେ ମୋବାଇଲର ପର୍ଦ୍ଦା ଉପରେ। ମୋବାଇଲକୁ ହଠାତ୍ ମେସେଜ ଆସିଲା। ଖୋଲି ଦେଖେ ତ କ'ଣ କରୁଛ, କ୍ଷୀରୋଦର ବାର୍ତ୍ତା ଥିଲା। ପଢ଼ି ଖୁସିରେ ବିହ୍ୱଳିତ ହୋଇଗଲା ସେ। ପରୀକ୍ଷା ଚାପରେ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କରି ଦେହ ଦୁର୍ବଳ ଓ ହାଲିଆ ହୋଇଯାଉଛି। ବେଶୀ ରାତି ଅନିଦ୍ରା ରହିବା କି ବେଶୀ ସମୟ ମୋବାଇଲ ବ୍ୟବହାର କରିବାକୁ ମଧ୍ୟ ଡାକ୍ତର ବାରଣ କରିଛନ୍ତି। ସେଇଥିପାଇଁ ମୁଁ ଆଉ ବେଶୀ ଅନଲାଇନ୍ ଆସୁନଥିଲି। ଆପଣ ବି ତ ମୋତେ ମେସେଜ କରୁନଥିଲେ। କ୍ଷୀରୋଦ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ଅଭିମାନରେ ବାର୍ତ୍ତାଟିଏ ଦେଲା, ହଁ, ମୁଁ ତମ ଉପରେ ରାଗିଛି, ତମେ କ'ଣ ପାଇଁ ମୋତେ ମେସେଜ କରୁନଥିଲ ଯେ? କହି ନୀରବ ରହିଲା ନନ୍ଦିତା। ହଁ ହେଲା ବାବା, ସବୁ ଭୁଲ ମୋର, ଆଉ ଏମିତି ଭୁଲ କରିବିନି। ଏଥର ଆପଣ ମେସେଜ କରିଦେଉଥିବେ, ମୁଁ ସମୟ ବାହାର କରି ତାର ଉତ୍ତର ଦେବି। ଆଗକୁ ପରୀକ୍ଷା ଅଛି ତ ମୁଁ ବେଶୀ ଅନଲାଇନ୍ ଆସିବିନି। ଦୟାକରି ଦୟାକରି ମୋ ଉପରେ ଆଉ ରାଗନ୍ତୁନି। କ୍ଷୀରୋଦର କେଇ ପଦ କଥାରେ ନନ୍ଦିତା ନିଜକୁ ନିଜେ ବୁଝେଇଦେଲା, ମୁଁ କେଡ଼େ ପାଗଳିଟା।
କିଛି ନ ବୁଝି ନ ସୁଝି ପିଲାଟା ଉପରେ ଅଯଥାରେ ରାଗୁଥିଲି। ମନରୁ ଅଭିମାନ ଛାଡ଼ି କ୍ଷୀରୋଦ କଥାରେ ରାଜି ହେଇଗଲା। ପରସ୍ପର ବୁଝାମଣା ଭିତରେ ଦୁହେଁ ଅନଲାଇନରୁ ଦୂରେଇ ରହିଲେ। ବ୍ୟବଧାନ ଯେତେ ଦୂରେଇ ଯାଉଥାଏ, ନନ୍ଦିତା ମାନସପଟରୁ କ୍ଷୀରୋଦର ସ୍ମୃତି ଲିଭି ଲିଭି ଯାଉଥାଏ। ନନ୍ଦିତା ତା ସ୍ୱାମୀକୁ ଚାହିଁ ଅନୁନୟ ଭରା କଣ୍ଠରେ କହିଲା, ଆଜି ଟିକେ ଅଫିସରୁ ଶୀଘ୍ର ଘରକୁ ଫେରିବ। ଆସିଲେ ବଜାର ଯିବା। ସାବିତ୍ରୀ ବ୍ରତ ପାଇଁ କ'ଣ ଟିକେ କିଣାକିଣି କରିନେବା। ହଉ ହଉ, ମୁଁ ନିଶ୍ଚିତ ସଅଳ ଆସିବି, ତମେ ପ୍ରସ୍ତୁତ ହେଇଥିବ। ହଁ, ଏତକ କହି ଅଫିସ ଅଭିମୁଖେ ବାହାରିଗଲେ। ଧୀର ପଦପାତରେ ନନ୍ଦିତା ରୋଷେଇ ଘର ଆଡ଼କୁ ଗଲା। ରୋଷେଇ ଘରେ ବାସନ ମାଜିବା ସମୟରେ ତାର କାମରେ ମନ ନଥାଏ। ମୋବାଇଲର ବାର୍ତ୍ତା ଶବ୍ଦ ଶୁଣିବାକୁ ତା କର୍ଣ୍ଣଦ୍ୱୟ ସର୍ବଦା ସଜାଗ ରହିଥାଏ। ଏ ଭିତରେ କିଛି ସମୟ କଟିଯାଇଛି, ହଠାତ୍ କଲିଂ ବେଲ୍ ବାଜି ଉଠିଲା। କ୍ଷିପ୍ର ଗତିରେ ଧାଇଁଗଲା ସେ ଫାଟକ ପାଖକୁ। ଦେଖେ ତ 7 ଫୁଟର ଉଜ୍ଜ୍ୱଳ ତେଜକାନ୍ତି, ମୁଣ୍ଡରେ ଟୋପି, ହାତରେ ଏକ ପ୍ୟାକେଟ୍ ଧରି ସାମ୍ନାରେ ଦଣ୍ଡାୟମାନ ଏକ ସୌମ୍ୟକାନ୍ତି ଉଦୟମାନ ଯୁବକ। ସ୍ପୃହାହୀନ ଭାବରେ ପଚାରିଲା ନନ୍ଦିତା, କାହାକୁ ଖୋଜୁଛନ୍ତି? ଏଇଟା ନନ୍ଦିତା ମ୍ୟାଡ଼ାମଙ୍କର ଘର ତ? ଜିଜ୍ଞାସୁ କଣ୍ଠରେ ପଚାରିଲା ଯୁବକ। କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି ନନ୍ଦିତାକୁ। ଦୋ ଦୋ ଚିହ୍ନା ଭଳି ଲାଗୁଥିଲା ମୁଖମଣ୍ଡଳ। କିଛି କ୍ଷଣ ଉତ୍ତରେ ମୁଣ୍ଡ ଟୁଙ୍ଗାରି ହଁ ଭରିଲା ନନ୍ଦିତା। ନନ୍ଦିତାର ଉତ୍ତର ଶୁଣି ନିଜକୁ ଆଶ୍ୱସ୍ତ ମନେ କଲା ଯୁବକ ଜଣକ। ଘଟଣାକୁ ଆଉ ଅଧିକ ରହସ୍ୟମୟ ନ କରି କ୍ଷୀରୋଦ ନିଜର ପରିଚୟ ଦେଲା। ନନ୍ଦିତାର ଖୁସି କହିଲେ ନ ସରେ। ଖୁସିରେ ଘର ଭିତରକୁ ପାଛୋଟି ନେଲା ସେ। ଦୁହେଁ ବସି କଥାବାର୍ତ୍ତା କରିବା ଭିତରେ ଅଫିସରୁ ସ୍ୱାମୀ ଆସି ପହଞ୍ଚିଗଲେ। ସ୍ୱାମୀଙ୍କ ଆଗରେ କ୍ଷୀରୋଦର ପରିଚୟ ରଖିବା ପରେ କ୍ଷୀରୋଦ ଆଣିଥିବା ମିଠାରୁ କିଛି ଆଣି ସ୍ୱାମୀଙ୍କ ମୁହଁରେ ଗୁଞ୍ଜି ଦେଇ କହିଲା, ଏଇ ନିଅ, ଖୁସିରେ ମିଠା ଖାଅ। ଆ ଭିତରେ କ୍ଷୀରୋଦ ଚାକିରି କରିଗଲାଣି। ଆହୁରି ଶୁଣ, ସିଏ ନା ଆମକୁ ରଜ ପାଇଁ ନିମନ୍ତ୍ରଣ ଦେବାକୁ ଆସିଛି। ଫେସବୁକ୍ ଯେ ଫେକ୍ ବୁକ୍, ସବୁ ସମ୍ପର୍କ ଯେ ଖରାପ ତାହା ନୁହେଁ। ବେଳେବେଳେ ରକ୍ତ ସମ୍ପର୍କ ନଥିବା ସତ୍ତ୍ୱେ ବି ସମ୍ପର୍କ ରକ୍ତ ସମ୍ପର୍କ ଠାରୁ ଅଧିକ ଦୃଢ଼ ହୋଇଥାଏ। ବାସ୍ତବରେ ଯେଉଁଠି ଦୁଇଟି ଗୁଣଗ୍ରାଣୀ ବ୍ୟକ୍ତିତ୍ୱ ମଧ୍ୟରେ ପବିତ୍ର ଆଉ ଅନାବିଳ ସମ୍ପର୍କ ଗଢ଼ି ଉଠେ, ସେହି କ୍ଷେତ୍ରରେ ଆନ୍ତରିକତା ନିବିଡ଼ରୁ ନିବିଡ଼ତର ହୁଏ। ଏଠି ବି ନନ୍ଦିତା ଆଉ କ୍ଷୀରୋଦ ମଧ୍ୟରେ ସେହିଭଳି କିଛି ଘଟିଛି। ଜଣେ ଆର ଜଣଙ୍କର ଶିକ୍ଷାଦାତ୍ରୀ, କିନ୍ତୁ କ୍ଷୀରୋଦର ନମ୍ର ଆଉ ମଧୁର ବ୍ୟବହାରରେ ନନ୍ଦିତା ନିଜକୁ ତାର ଅଧ୍ୟାପିକା ବୋଲି ନ ଭାବି ଜଣେ ଅନ୍ତରଙ୍ଗ ବନ୍ଧୁ ବୋଲି ଭାବିଥାଏ। ନନ୍ଦିତାର ସ୍ୱାମୀ ମଧ୍ୟ କ୍ଷୀରୋଦର ମାର୍ଜିତ ବ୍ୟବହାରରେ ଅଭିଭୂତ ହୋଇପଡ଼ିଥାନ୍ତି। କ୍ଷୀରୋଦ ଆଣିଥିବା ମିଠା ଖାଇ ଦୁହେଁ ତାକୁ ଧନ୍ୟବାଦ ଜଣାଇଲେ। ହେଲେ ମିଠା ଆଣିଥିବାର କାରଣ ନନ୍ଦିତା ବାଧ୍ୟ ହୋଇ ପଚାରିଲା। କ୍ଷୀରୋଦ କହିଲା, ମ୍ୟାମ୍, ଆପଣଙ୍କର ଆଶୀର୍ବାଦରୁ ମୁଁ ବ୍ୟାଙ୍କିଙ୍ଗ ପାଇଯାଇଛି। ନନ୍ଦିତାର ଆନନ୍ଦ କହିଲେ ନ ସରେ। ସେଇଥିପାଇଁ କ୍ଷୀରୋଦକୁ ବିରକ୍ତ ହେବା ଆଉ ଚାପ ପକାଇବାର ସୁଫଳ ତାକୁ ମିଳିଯାଇଛି। ସେ ଆତ୍ମହରା ହୋଇ ନିଜ ସ୍ୱାମୀ ଆଗରେ ସବୁ କଥା ଗୋଟି ଗୋଟି କରି କହି ପକାଇଲା। ନନ୍ଦିତାର ସ୍ୱାମୀ ସବୁ ଶୁଣି ନିର୍ବିକାର ଭାବରେ ନନ୍ଦିତାର ମୁହଁକୁ ଚାହିଁ ରହିଥାନ୍ତି। ଭାବୁଥାନ୍ତି, ସତରେ ନନ୍ଦିତା ଭଳି ସହଧର୍ମିଣୀ ପାଇ ସେ ଭାଗ୍ୟବାନ। ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇ କ୍ଷୀରୋଦ କହିଲା, ମ୍ୟାମ୍, ମୁଁ ଏଥର ଆସୁଛି। ଦୁହିଁଙ୍କୁ ପ୍ରଣାମ କରି ଗେଟ୍ ଖୋଲି ଯିବାକୁ ବାହାରିଲା। ନନ୍ଦିତା ତାକୁ ତାଗିଦ କଲା ପରି କହିଲା, ଆଗକୁ ମଧ୍ୟ ଏମିତି ଭଲ କାମ କଲେ ପ୍ରଶଂସାର ପାତ୍ର ହେଇପାରିବ, ବୁଝିଲ? କ୍ଷୀରୋଦ ମୁଣ୍ଡ ହଲେଇ ଦେଇ ଆଗକୁ ଚାଲିଲା। କ୍ଷୀରୋଦର ଗନ୍ତବ୍ୟ ପଥକୁ ନିର୍ନିମେଷ ନୟନରେ ଚାହିଁ ରହିଥିଲେ ନନ୍ଦିତାର ସ୍ୱାମୀ। ମନରେ ତାଙ୍କର ପ୍ରଶ୍ନ ଆସୁଥିଲା, ଆଜିକା ଦିନରେ ମଧ୍ୟ ଏମିତିକା ପିଲା ଅଛନ୍ତି? ବାସ୍, ଏଇଠି ଏ ଗପଟି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଧନ୍ୟବାଦ। ଜୟ ଜଗନ୍ନାଥ।